ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଶବ ସତ୍କାର କରି ପୁଣି ପ୍ରଶଂସା ସାଉଁଟିଲେ ବ୍ରହ୍ମପୁର ବିଧାୟକ ବିକ୍ରମ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ କରୋନା ମହାମାରୀରେ ମୃତ ବ୍ୟକ୍ତିଙ୍କ ଶବ ପ୍ରିୟଜନଙ୍କ ପାଇଁ ଅଛୁଆଁ ହୋଇଯାଉଥିବା ବେଳେ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ବିଧାୟକ। ଏପରିକି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବହୁ ଅସହାୟ ବ୍ୟକ୍ତିଙ୍କ ମୃତ ଶରୀରକୁ ଦାହ କରି ଚର୍ଚ୍ଚାରେ ରହିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ମଙ୍ଗଳବାର ବ୍ରହ୍ମପୁର ଶ୍ରୀରାମନଗର ଅଞ୍ଚଳର ଜଣେ ବିକଳାଙ୍ଗ ଲୋକ ମୃତ୍ୟୁବରଣ କରିଥିବା ଏବଂ ତାଙ୍କର ବିକଳାଙ୍ଗ ସ୍ତ୍ରୀ ଅସହାୟ ଭାବେ ବସି କାନ୍ଦୁଥିବା ନେଇ ବିଧାୟକଙ୍କ ନିକଟକୁ ଫୋନ୍ ଆସିଥିଲା। ଏହା ଶୁଣି ବିଧାୟକ ତୁରନ୍ତ ଆମ୍ବୁଲାନ୍ସ, କାଠ, କୋକେଇ ଆଦି ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିବା ସହ ବିଧାୟକ ନିଜେ ଉପସ୍ଥିତ ରହି ଶେଷକୃତ୍ୟ ସମ୍ପନ୍ନ କରାଇଥିଲେ। ଏପଟେ ବାତ୍ୟା ଭୟ, ସେପଟେ କୋଭିଡ ଭୟ, ଏହି ପରିସ୍ଥିତିରେ ବିଧାୟକଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ସହରରେ ଆଲୋଚନାର ବିଷୟ ପାଲଟିଛି। ବିଧାୟକଙ୍କ ସାହସିକତାର କାର୍ଯ୍ୟକୁ ନେଇ ଏବେ ସାଧାରଣରେ ପ୍ରଶଂସା କରାଯିବା ସହ ଚର୍ଚ୍ଚା ହେଉଛି।
ଆପଣ କ'ଣ ଖବର ଶୁଣିଲେ, କେଉଁଠୁ ଇଏ ହେଇଛି କ'ଣ?
ଆଜି ଶ୍ରୀରାମନଗର ଜଣେ ହ୍ୟାଣ୍ଡିକ୍ୟାପ୍ଟ ଯୁବକ, ଯିଏକି ବୟସ ଯାହାର 40-42 ବର୍ଷ ହେବ, ସିଏ ତାଙ୍କ ସ୍ତ୍ରୀ ବି ହ୍ୟାଣ୍ଡିକ୍ୟାପ୍ଟ ଏବଂ ତାଙ୍କର କେହି ନାହାନ୍ତି, ଜଣେ ଅତ୍ୟନ୍ତ ଗରିବ। ଏବଂ ସାହିର ଯୁବକମାନେ ମୋତେ ଫୋନ୍ କରିଥିଲେ ଏବଂ ତାଙ୍କର କିଛି ରିଲେସନ୍ ଲୋକ ବି ଫୋନ୍ କରିଥିଲେ ଏବଂ ଆମେ ସାହିର ଯେଉଁମାନେ ଯୁବକ ବନ୍ଧୁମାନେ, ସେମାନେ ଆମେ ସବୁ ବାହାରିକି ଆସି ତାକୁ ଶବଦାହ କରିବା ପାଇଁ ବ୍ୟବସ୍ଥା କରିଥିଲୁ। ଏବଂ ବିଶେଷ ଭାବେ ତାଙ୍କୁ ବହୁ ଅଳ୍ପ ଦିନ ଭିତରେ ଜ୍ୱର ବି ହେଇଥିଲା, କିନ୍ତୁ ସେ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇନାହାନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି, ଏଇଟା ବି କୋଭିଡ଼ ପେସେଣ୍ଟ ହେଇଥିବ କ'ଣ, ଗୋଟେ ସସ୍ପେକ୍ଟରେ ଅଛି। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଏଇଭଳି ଜାଗାରେ ଯାହାର କେହି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତା ପାଇଁ ଅଛନ୍ତି ଏବଂ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ଯାହା ପାଇଁ କେହି ବାହାରୁ ନାହାନ୍ତି, ଓଡ଼ିଶା ମୋ ପରିବାର ତରଫରୁ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ବାହାରିକି ତାକୁ ଶବଦାହ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।